ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆଜି 24 ଘଣ୍ଟାରେ ରାଜ୍ୟରେ 3000 ଉର୍ଦ୍ଧ୍ୱ 3913 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ସହିତ 17ଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ଏବଂ ଗତ 24 ଘଣ୍ଟାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 556 ଜଣ। ଏହା ପଛକୁ କଟକରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 382 ଜଣ। ପୁରୀରେ ମଧ୍ୟ 212 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 17ଟି ଜିଲ୍ଲାରେ ଜଗତସିଂହପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ଖୋର୍ଦ୍ଧା, ତା ସହିତ ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁରରେ ଆକ୍ରାନ୍ତଙ୍କ ସଂଖ୍ୟା, ବାଲେଶ୍ୱରରେ, ବରଗଡ଼ରେ, ଭଦ୍ରକରେ ଏବଂ ବଲାଙ୍ଗୀରରେ 100 ଉପରେ ରହିଛି। ଅନୁଗୁଳରେ ମଧ୍ୟ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ 3000ରୁ ଅଧିକ ନୂଆ ଆକ୍ରାନ୍ତ ଚିହ୍ନଟ ହେବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 3913 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 2348 ଜଣ ସଙ୍ଗରୋଧରେ ଥିଲେ ବା କ୍ୱାରେଣ୍ଟିନ୍ରେ ଥିଲେ ଏବଂ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 1565 ରହିଛି। ଏବଂ ଜିଲ୍ଲାୱାରୀ ଯଦି ଦେଖିବା, ଜିଲ୍ଲାୱାରୀ ତଥ୍ୟ କହୁଛି ଯେ ଖୋର୍ଦ୍ଧାରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରେ ମଧ୍ୟ 382 ଜଣ ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରେ ଆକ୍ରାନ୍ତଙ୍କ ସଂଖ୍ୟା ଗତ 24 ଘଣ୍ଟାରେ 556 ପହଞ୍ଚିଛି। କିନ୍ତୁ ଗଞ୍ଜାମର ଚିତ୍ରରେ ଦେଖନ୍ତୁ, ପୂର୍ବ ଅପେକ୍ଷା ଯେଉଁ ପରିବର୍ତ୍ତନର ଟ୍ରେଣ୍ଡ ଲଗାତାର ଭାବରେ ସାମ୍ନାକୁ ଆସୁଛି। ଗଞ୍ଜାମରେ ଗୋଟିଏ ସମୟ ଥିଲା 700 800 ଆକ୍ରାନ୍ତ ଚିହ୍ନଟ ହେଉଥିଲେ। ବର୍ତ୍ତମାନ ଧୀରେ ଧୀରେ ଟ୍ରେଣ୍ଡ ଲଗାତାର ଗୋଟିଏ ମାସ ଧରି କମି ଆସୁଛି ଏବଂ ଆଜି ଯେଉଁ ତଥ୍ୟ ଆସୁଛି, ଗଞ୍ଜାମରେ 86 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ସକ୍ରିୟ ରୋଗୀଙ୍କ ସଂଖ୍ୟା 34,849 ରହିଛି। 1,15,279 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ବର୍ତ୍ତମାନ ସମୟରେ ଯଦି ଦେଖିବା, ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ଭାବରେ 3000 ଉପରକୁ ଆସୁଛି, ହାରାହାରି 4000 ଆଡ଼କୁ ମୁହାଁଇଲାଣି ଏବଂ ଆଗାମୀ ସମୟରେ ସେପ୍ଟେମ୍ବର ସୁଦ୍ଧା ବା ଶେଷ ସୁଦ୍ଧା 2 ଲକ୍ଷ ଟପି ଯାଇପାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା, ଏଭଳି ମଧ୍ୟ ଆଶଙ୍କା କରାଯାଉଛି କି?
ନିଶ୍ଚିତ ଭାବରେ ଅଭିନ୍ନ। ଆପଣ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ 1,50,000 ଅତିକ୍ରମ କଲା ହେଉଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯେଉଁଭଳି ଭାବରେ 3900 ପ୍ଲସ୍ ପଜିଟିଭ ଆସିଲା ଏବଂ 3913 ଆସିଲା, ଅନ୍ୟପଟେ ଲୋକାଲ କେସ୍ ମଧ୍ୟ 1565 ରହିଛି। ଲୋକାଲ କେସ୍କୁ ନେଇ ମଧ୍ୟ ଚିନ୍ତା ବଢୁଛି। ତା ସହିତ ଆକ୍ଟିଭଙ୍କ ସଂଖ୍ୟା ଅଧିକ ବଢୁଛି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ହେଉଛି 34,849, ଅର୍ଥାତ୍ ଆକ୍ଟିଭ କେସ୍କୁ ନେଇ ଚିନ୍ତା ବଢୁଛି। ଏଇଥିପାଇଁ ଗୋଟେ ବେଡ୍ କ୍ରାଇସିସ୍ ହବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି। ତା ସହିତ ଆଜି ଆଉ ଏକ ଦେଖିବେ ରେକର୍ଡ ଯେ 17ଟି ଜିଲ୍ଲାରେ 100 ଉପରେ କେସ୍ ମଧ୍ୟ ରହୁଛି। ଆମେ ପୂର୍ବରୁ 13ଟି 14ଟି ଜିଲ୍ଲାରେ 100 ଉପରେ କେସ୍ ଦେଖୁଥିଲୁ, କିନ୍ତୁ ଆଜି 17ଟି ଜିଲ୍ଲାରେ 100 ଉପରେ କେସ୍ ରହିଛି। ତା ସହିତ ଷ୍ଟେଟ୍ ପୁଲ ଯେଉଁ ଆସୁଛି, କେନ୍ଦ୍ରୀୟ ଫୋର୍ସ, ବିଏସ୍ଏଫ କଥା କୁହନ୍ତୁ, ଆର୍ମି କଥା କୁହନ୍ତୁ, ବିଭିନ୍ନ କ୍ୟାମ୍ପରେ ପାଖାପାଖି ମଧ୍ୟ ଆଜି 107 ଜଣ।
ବୈଷୟିକ ତ୍ରୁଟି କାରଣରୁ ଅସୁବିଧା ହେଉଛି।
ଆମେ ଗତକାଲି
ଜ୍ୟୋତିପ୍ରକାଶ, ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ। ବୈଷୟିକ କାରଣରୁ ଯୋଗାଯୋଗରେ ଅସୁବିଧା ରହିଛି। ତେବେ ବର୍ତ୍ତମାନ ସମୟରେ 17ଟି ଜିଲ୍ଲାରେ 100 ଉପରେ ଆକ୍ରାନ୍ତଙ୍କ ସଂଖ୍ୟା। ଜ୍ୟୋତି ଯାହା କହୁଛନ୍ତି ଯେ ପୂର୍ବରୁ ଏ ଟ୍ରେଣ୍ଡ ପ୍ରାୟ 13 14 ଜିଲ୍ଲାରେ 100 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ ଏବଂ ଏ ସଂଖ୍ୟା ମଧ୍ୟ ପରିବର୍ତ୍ତନ ଆସୁଛି। ଖୋର୍ଦ୍ଧାରେ ସର୍ବାଧିକ ଆକ୍ରାନ୍ତ 556 ଜଣ ଚିହ୍ନଟ ହେଉଥିବା ବେଳେ 10 ଜଣଙ୍କର ମୃତ୍ୟୁର ଖବର ମଧ୍ୟ ଗତ 24 ଘଣ୍ଟାରେ ସାମ୍ନାକୁ ଆସିଛି। ଏବଂ ମୃତକମାନଙ୍କ ଯଦି ଜିଲ୍ଲାୱାରୀ ତଥ୍ୟକୁ ବିଶ୍ଳେଷଣ କରିବା, ତେବେ ବାଲେଶ୍ୱରରେ ଜଣେ, ଗଞ୍ଜାମରେ ଜଣେ, କଟକରୁ 2 ଜଣ, ଖୋର୍ଦ୍ଧାରୁ 3 ଜଣ, କଳାହାଣ୍ଡିରୁ ଜଣେ, ମୟୂରଭଞ୍ଜରୁ ଜଣେ ଏବଂ ସୋନପୁରରୁ ଜଣେ କରୋନା ରୋଗୀଙ୍କର ମୃତ୍ୟୁ ଗତ 24 ଘଣ୍ଟା ଭିତରେ ହୋଇଛି।